ରାୟଗଡ଼ା ନାଗାବଳୀ ନଦୀ ଝୁଲାପୋଲ ନିକଟରେ ଅଘଟଣ। ନଦୀରେ ଗାଧୋଇବା ବେଳେ ଭାସିଗଲେ ବାପା ପୁଅ। ପୁଅକୁ ବଞ୍ଚାଇବା ପାଇଁ ନଦୀକୁ ଡେଇଁ ପଡ଼ିଲେ ବାପା। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇ ପୁଅ ଓ ବାପା ଉଦ୍ଧାର। ଜଣେ ନାବାଳକ ପୁଅ ଏବେ ବି ନିଖୋଜ। ମାଲକାନଗିରି କିଡନୀ ଚୋରି ଘଟଣାର ତଦନ୍ତ ଆରମ୍ଭ। ଗାଁରେ ପହଞ୍ଚିଲେ ସମାଜ ମଙ୍ଗଳ ବିଭାଗ ଅଧିକାରୀ। କନକ ନ୍ୟୁଜ୍ ହାତରେ ଲାଗିଲା କିଡନୀ ଚୋରିର ଦସ୍ତାବିଜ। ମହିଳାଙ୍କର ଡାହାଣ କିଡନୀ ନଥିବା ନେଇ ମିଳିଲା ପ୍ରମାଣ। କେନ୍ଦୁଝର ଘସିପୁରା ସାଇଁକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଡାକ୍ତରଖାନା ବେଡ୍ରେ ଶୋଉଛନ୍ତି କୁକୁର, ଚଟାଣରେ ଚିକିତ୍ସିତ ହେଉଛନ୍ତି ରୋଗୀ। ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଦୃଷ୍ଟି ଦେବା ପାଇଁ ଦାବି। ନୂଆ ରୂପରେଖ ପାଇବ ଭିସୁଟ୍। ଭିସୁଟ୍ର ବିକାଶ ପାଇଁ 1000 କୋଟି ଘୋଷଣା। କ୍ୟାମ୍ପସ ସମ୍ପ୍ରସାରଣ ପାଇଁ ଜମି ଦେବେ ସରକାର। ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ବିକେ ପାଣ୍ଡିଆନ। କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର। 15 ଦିନ ପରେ ଫେରିଲା ଚେତା। ମନିଟରିଂ କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ହୃଦଘାତର ଶିକାର ହେବା ପରେ ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା। ଘନଉଛି ସୋନାଲି ଫୋଗଟଙ୍କର ମୃତ୍ୟୁ ରହସ୍ୟ। ବିଷ ଦେଇ ହତ୍ୟା କରାଯାଇଥିବା କହିଲେ ସୋନାଲିଙ୍କର ଭାଇ। ମୃତ୍ୟୁ ପଛରେ ଦୁଇ ସହଯୋଗୀଙ୍କ ସମ୍ପୃକ୍ତି ଥିବା ଥାନାରେ ଅଭିଯୋଗ। ହରିୟାଣା ଫାର୍ମ ହାଉସରୁ ମିଳୁନି ସୋନାଲିଙ୍କର ଲାପଟପ୍, କ୍ୟାମେରା ଓ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ। ପୁଣି ରାଜଧାନୀରେ ଚାଞ୍ଚଲ୍ୟ। ଭାଗବତ ସନ୍ଧାନ ଅଞ୍ଚଳରେ ବନ୍ଦ ଘରୁ ମିଳିଲା ମହିଳାଙ୍କର ମୃତଦେହ। ସ୍ୱାମୀଙ୍କର ପରକୀୟା ପ୍ରୀତିକୁ ନେଇ ଏଭଳି ଘଟିଥିବା ସୂଚନା। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ। ଦିଲ୍ଲୀରେ ଆପ୍ ବିଧାୟକ ଦଳର ବୈଠକ। ସାମିଲ ହେଲେ 54 ଜଣ ବିଧାୟକ। ଦଳ କହିଲା 800 କୋଟିର ଅପରେସନ ଲୋଟସ୍ ଫେଲ୍। ଆସନ୍ତାକାଲି ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ସରକାର।